ଯଜମାନାର୍ଥ ମଙ୍ଗଳ କାମାର୍ଥ ସର୍ବସିଦ୍ଧରିଷ୍ଟ ଖଣ୍ଡନାର୍ଥ ଯଜମାନସ୍ୟ ଶାନ୍ତିରଥେ ଗୃହ ପ୍ରତିଷ୍ଠା କର୍ମ ଯଜମାନସ୍ୟ ମଙ୍ଗଳ ପୂଜା ନୈବେଦ୍ୟଂ ଗୃହାଣଂ କୁରୁ। ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ସ୍ତୁତେ ମାଦକ ଏଂ ହ୍ରୀଂ କ୍ଲିଂ ଚଣ୍ଡିକାୟ ନମୋ ନମଃ ମା ଚଣ୍ଡିକାୟ ଶରଣ।
ଆଉ ତଳକୁ ଆ, ନବୁ ଆ, ଏଠିକି ଆସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଫାଇନାଲି ଏତେ ଦିନ ପରେ, 2-1.5 ବର୍ଷ ପରେ ମୁଁ କିଛି ସାହସ କରି, କିଛି ବହୁତ କିଛି ହରେଇକି ମୋ ଛୁଆମାନଙ୍କ ପାଇଁ ପରମାନେଣ୍ଟଲି କିଛି ଜାଗା ବା ପରମାନେଣ୍ଟଲି ଘର କରିବା ପାଇଁ ମନରେ ବହୁତ ସାହସ ବାନ୍ଧିକି, ବହୁତ କିଛି ହରେଇକି, ବହୁତ କିଛି ବିକି ଭାଙ୍ଗିକି ଫାଇନାଲି ତାଙ୍କ ପାଇଁ ଗୋଟେ ଜାଗା ନେଲି। ଆଉ କେତେ ଖୁସି ମୁଁ କହିପାରିବିନି, ବାସ୍ କ'ଣ କହିବି ଆଉ। ମୁଁ ମୋ ପାଖରେ ଏକ୍ସପ୍ରେସ୍ ୱାର୍ଡ଼ ନାହିଁ। ମୁଁ ଭାବୁଥିଲି, ମଝିରେ ଭାବିଲି ହରିଚନ୍ଦନପୁର ପଳେଇବି, ବିଗ୍ ଜୁ ସିଫ୍ଟ କରିଦେବି, ବଡ଼ ଜାଗା ଥିଲା ସେଠି। କିନ୍ତୁ ପ୍ରୋବ୍ଲେମ୍ ସେଠି ହେଲା କି ମୋତେ ମାର୍କେଟରେ ରୋଜଗାର ତ କରିବାକୁ ପଡ଼ିବ, ରୋଜଗାର ନହେଲେ ଏ ଛୁଆଙ୍କୁ ଖାଇବାକୁ କେମିତି ଦେବାକୁ ପଡ଼ିବ। ଜିମ୍ଟା ମୋର ଏଠି, ଆଉ ଆରୁ ଏଠି ପାଠ ପଢ଼ୁଛି। ଆରୁ ଯଦି ହରିଚନ୍ଦନପୁର ଆମେ ପଳେଇବା, ତାକୁ ସିଏ କେମିତି ପାଠ ପଢ଼ିବ, ଘର ହେବ ତ ସେ ପାଠ ପଢ଼ିବାର ଅସୁବିଧା ହେଇଥିବ। ସବୁଆଡ଼ୁ ଡିସାଇଡ଼୍ କରି, ଚିନ୍ତା କରି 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 ଜାଗା ନେଲି ମୋ ଛୁଆମାନଙ୍କ ପାଇଁ। ଆଜି ଫାଇନାଲି ଏତେ ଦିନ ପରେ ସକ୍ସେସ୍ ହେଲା। ଆଗକୁ ବହୁତ କିଛି ହେବ, ବହୁତ କିଛି ଜାଗା ହେବ, ମାନେ ଘର ହେବ ଛୁଆଙ୍କ ପାଇଁ। ସେତିକି ସଫିସିଏଣ୍ଟ ଜାଗା ନେଇଛି ଯେ ଆଉ କେଉଁଠି ଗୋଟେ ଗଛ ପୋତିବାକୁ କେହି ମୋତେ ହଇରାଣ କରିବାକୁ ନଥିବେ କି ଏତିକି ଜାଗା ନଥିବ ବୁଲିବା ପାଇଁ। ଛୁଆମାନଙ୍କ ପାଇଁ ସଫିସିଏଣ୍ଟ ଜାଗା ଥିବ ବୁଲିବାକୁ, ସଫିସିଏଣ୍ଟ ଘର ଥିବ। ଆଉ ନା ଲକ୍ଷ୍ମୀ ହଇରାଣ ହେବ, ନା ପିଟୁ, ନା ଡୁଗୁ, ନା କେହି। ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଘର ହେବ ସମସ୍ତଙ୍କ ପାଇଁ। ଟାଇମ୍ ଲାଗିବ 4-5 ବର୍ଷ, କିନ୍ତୁ ଏଇଟା ତ ଆଜି ଷ୍ଟାର୍ଟ। ମୋର ବହୁତ ଡ୍ରିମ୍ ଅଛି, ଡ୍ରିମ୍କୁ ପୁରା ନିହାତି କରିବି, ବଟ୍ ଧୀରେ ଧୀରେ। ଆଉ 8 ଦିନ ଯାଇଥାନ୍ତା, ତାପରେ ଆମେ ଆଣିଥାନ୍ତେ ସବୁ କିଛି, ହଂସ ଫଂସ ଯାହା ଆଣିବା କଥା ଆଣିଥାନ୍ତେ।
ମରିଗନି ପରା କହୁଛି।
ଯଦି ମରନ୍ତି?
ଫାଙ୍କା ଫାଙ୍କା ଲାଗୁଛି, ଭଲ।
ଆରେ ଫାଙ୍କା ଫାଙ୍କା ଲାଗୁଛି ଠିକ୍ ଅଛି ଯେ, ବଡ଼ ମରିଗଲେ ତ କଷ୍ଟ।
ମରିବ ନାହିଁ, ମୁଁ କହୁଛି।
ଆଉ 8 ଦିନ ଯାଇଥାନ୍ତା, ତାପରେ ଆଣିଥାନ୍ତେ।
ଗ୍ୟାରେଣ୍ଟି ମରିବ ନାହିଁ ଆଉ।
ଆଉ ଯଦି ମଲା?
ମଲେ ମୁଁ ଗ୍ୟାରେଣ୍ଟି ପୁରା ରହିଲି, ମଲେ ମୁଁ ରିକଭରି କରିବି, ସରିଲା, ଆଉ ମରିବ ନାହିଁ।
ଦୁଇଟା ହଂସ ଆଗରୁ ଦେଇ ଦେଇଥିଲେ ଆକୁ ଯେ କହୁଛି ଫାଙ୍କା ଲାଗୁଛି ବୋଲି ଆଜି ନେଇ ଆସିଛି। ପ୍ଲସ୍ ଏ ଚିଆଁଟା ତାର ବି, ତାର ଏଇଟା ଆଣିଛି ବୁଲିବାକୁ। ଆର କ'ଣ ଭ୍ୟାକ୍ସିନ୍ ଦେବୁ ଆଜି? ହଁ, ଆର ଭ୍ୟାକ୍ସିନ୍ ଦେବ ବୋଲି ଆସିଛି, ଆର ନେଇ ଆସିଛି। ଆଉ ହଂସ ଦୁଇଟା ମୁଁ ବେକାରରେ ହଂସ ଆଣିବାର ନଥିଲା। ମୁଁ କହୁଥିଲି 8-10 ଦିନ ପରେ, 15 ଦିନ ପରେ ଆଣିଥାନ୍ତେ ଆମେ। ଖୋଲିଦେ। ଏଇଟା ଏଡ଼େ ଏଡ଼େ ହେଇଯାଇଛନ୍ତି ଯେ ସିଆଡ଼େ ବୁଲିକି ପୋଖରୀ। ଅଣ୍ଡା ଦେଲେଣି?
ମିଟିଂ କରୁଛି ସେ ତାଙ୍କ ଘରେ ଯାଇକି।
ଅଣ୍ଡା ଦେଉଛି?
ଆମ ଘରେ ଖାଉଛନ୍ତି, ଆଉ ଜଣଙ୍କ ଘରେ ଅଣ୍ଡା ଦଉଛନ୍ତି।
ତୋ ଘରେ ଖାଇକି ଆଉ ଜଣଙ୍କ ଘରେ ଅଣ୍ଡା ଦେଉଛନ୍ତି। 7-8 ଦିନ ପରେ ତାପରେ ହେଲେ ଗୋଟେ ଗୋଟେ ଆଣିଥାନ୍ତେ ଆମେ।
ଆଣିବା ସେଇଭଳିଆ ଆସ୍ତେ ଆସ୍ତେ ଟ୍ରାଏ କରିକି ଦେଖିବା ନା।
ନାଇଁ, ଟ୍ରାଏ ମରିଗଲେ ଦୁଃଖ ହବ ନା।
ନା, ମରିବନି।
ତୁ ଗୋଟେ ବେକାର କାମ, ମୋତେ ପଚାରିକି ଆଟଲିଷ୍ଟ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ମନା ହିଁ କରିଥାନ୍ତି ଡେଫିନେଟଲି କି ନାଇଁ, ମୁଁ କୌଣସି ଜୀବକୁ ମାରିବାକୁ ଚାହୁଁନି। ବଡ଼ କଷ୍ଟ ହେଇଛି ମୋତେ ଯେଉଁ ଯାହା କହ, କିନ୍ତୁ
ତାର କେମିତି କଲର ହେଇଯିବ?
ରେଡ୍ କଲର୍ କେମିତି ଆସିଲା ଭିତରେ? ହଂସରେ ତ କେବେ ରେଡ୍ କଲର୍ ଆସେନି।
ଏଇଗୁଡ଼ା ତାର ଏମିତି ହେଇଛି ଆଉ।
କାଳିଆ କଲର୍ ଆସିଛି, ରେଡ୍ କଲର୍ ଆସିଛି। ରେଡ୍ କଲର୍ ହଂସର କେବେଠୁ ଆସିଲାଣି ବେ? ଓ ଓ, ଚେଲାନ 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 ଚେଲାନ। ବଢ଼ିଆ ଦେଖାଗଲା। ମୋର ଏଇଟା ଫାଙ୍କା ଦେଖାଯାଉଥିଲା, ପଳେଇ ଆସିଲେ ଭଲ ହେଲା। ଇଏ ପରା ତାକୁ କାହାକୁ ଛାଡ଼ିବନି, ଏଇଟା ସମସ୍ତଙ୍କୁ ମାରିବ ଥିଲା। ଯାହା ହଉ ଆଜି ଭରପୁର ହେଇଗଲା, କିନ୍ତୁ ମୋର ମନ ଦୁଃଖ ବା ଡର ଯେ ଆଉ ଥରେ ଯଦି କିଛି ହେଇଥାଏ, ସତରେ ବୁବୁ ତୋତେ ଛାଡ଼ିବିନି, ବିଶ୍ୱାସ କର। ମାନେ ଏତିକି ଜିନିଷ ଆମ ଲାଇଗର ପାଇଁ ଆସିଛି ଏକାଥରେ। ତ ଯାହା ବି ଭିଟାମିନ୍ସ ତାର ଦରକାର, ଆମେ ଯେଉଁ ପୁରୁଣା ଏଇଠି ଲିଭ୍ 52 ଦେଉଥିଲେ କି ଏଇଟା ସେଇଟା ଦେଉଥିଲେ, ସେ ଯୁଗ ବଦଳିଗଲାଣି। ସବୁ ନୂଆ ନୂଆ ବହୁତ କିଛି ବାହାରିଲାଣି, ଆଉ ସେଇଗୁଡ଼ାକ ଦିଆଯିବ ଯେଉଁଗୁଡ଼ାକ ତାର ଆକ୍ଚୁଆଲି ଦରକାର। ଟୋଟାଲି ଏତିକି ଜିନିଷ ତାର ଆସିଛି, ସେ ବି ମାସେ 2 ମାସ ପାଇଁ ଜମା। ଏଇଟା ତାର ସାମ୍ପୁ, ଏଇଟା ସିଏ ଏଥିରେ ଗାଧେଇବ। ଏଇଟା ବନ୍ ଫାୟାର, ଏଇଟା ଯେଉଁ ପଛ ଗୋଡ଼ ବଙ୍କା ହେଇଯାଏ ଆଉ ଏଇଟା ସେଇଟା ପାଇଁ। ଏଇଟା ମୁଁ ଯେତିକି ଆଣିଛି, ଏଇଟା ନିଜେ ଆଣିନି, ଇଏ ପ୍ରଫେସନାଲ୍ ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିଛନ୍ତି। ସେମିତି ନାହିଁ କି ମୁଁ ଖାଲି ତାଙ୍କ ମେମ୍ବର ହେଇଛି। ସିଏ ଯେହେତୁ ଲାଇଗର ତାଙ୍କର ମେମ୍ବର ହେଇଛି, ମନ୍ଥଲି ପେଡ଼୍ କରିବ, ଇୟରଲି ମୁଁ ପେଡ଼୍ କରିଦେଇଛି। ସିଏ ତାର ଟୋଟାଲି ଦାୟିତ୍ୱ ନେବେ, କେତେବେଳେ କ'ଣ ଖାଇବ, କେତେବେଳେ କେଉଁଟା ଖାଇବ, କେତେବେଳେ ଏଗୁଡ଼ାକ ଖାଇବ, କେତେବେଳେ ପୁଣି ଏଇଟା ଖାଇବ, ସବୁ ଗୁଡ଼ାକ ଖାଇବ। ଏକ୍ସପେନ୍ସିଭ୍ ଗୁଡ଼ା ନର୍ମାଲି ଏଗୁଡ଼ାଠୁ ଆମର ଯେଉଁ ମାର୍କେଟରେ ମିଳୁଥିବା ମେଡ଼ିସିନଠୁ ଇଏ ଟିକେ ଅଧିକା ରେଟ୍ ରହିବ, କିନ୍ତୁ ଡଗ୍ଟା ଭଲ ହେବ, ସେଥିପାଇଁ ମୁଁ ତା ଦେହରେ କିଛି କମ୍ପ୍ରମାଇଜ୍ କରୁନି, ତା ପାଇଁ ଆଣିଛି। ଟୁଣୁ, ତୁ କେବେଠୁ ଏଇଟା ଖେଳିଲୁଣୁ ବେ? ବାବୁ ଶୁଣେ, ଶୁଣ ଟିକେ, ବୋକନି ସିଆଡ଼େ ବୋକୁଛି। ଯିଏ ରେନିକୋଟ୍ ପିନ୍ଧିକି ଆସୁଛି ତାକୁ ଦେଖି। ଶୁଣ ଗୋଟେ କଥା, ଗୋଟେ ଖୁସି ଖବର। ତୁ ଜାଣିଛୁ, ତୁ ଫାଇନାଲ୍ ଟାଇମ୍ ପାଇଁ ଏଇଟା ଆମେ ମୁଁ ରହିବାରେ ପିଟୁର ଘର ଚେଞ୍ଜ ହେବାରେ ଏଇଟା ହେଉଛି 1, 2, 3, ଏଇଟା ତୃତୀୟ ନମ୍ବର ଘର ଥିଲା। ଆଉ ଏଇଥରକ ଯେଉଁ ଯିବା ନା ପିଟୁ, ଜାଣିଛୁ ନା, ଗୋଟେ ଶୁଣ ଟିକେ, ମୋ କଥା ଟିକେ ଶୁଣିଲେ ସିନା। ଏଇଥର ଆଉ ଆମକୁ କେହି ଘର ଭଡ଼ା ଦେବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବ, ଆମ ନିଜ ଘରକୁ ଆମେ ପଳେଇବା, ହେଲା। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ। ଆଉ ବହୁତ ଲୋକ ମୋତେ ପଚାରନ୍ତି, ଭାଇ ଏଇ ଘରଟା କେଉଁଟା, ଏଇ ଘରଟା କେଉଁଟା, ଏ ତୁମ ନିଜ ଘର, ଏଇଟା ନିଜ ଘର। ଏଇଟା ନିଜ ଘର ନଥିଲା ଭାଇ, ଏଇଟା ଭଡ଼ା ଥିଲା। ଆଉ ଏଠିକା ଓନର୍ ବି ବହୁତ କୋଅପରେଟିଭ୍ ମୋ ପାଇଁ, ସେ ବି ବହୁତ ଭଲ, କେବେ ବି ଦିନେ ଆସି ଦେଖନ୍ତିନି କି ପଚାରନ୍ତିନି। ଆଉ ମୁଁ ସେତିକି କରିଛି ବି ତାଙ୍କ ପାଇଁ। ଏଇ ଜାଗାକୁ ଯିଏ ଫାଷ୍ଟ ଫାଷ୍ଟ ଦେଖିଥିବେ, ଏଇ ଜାଗାଟା ପୁରା ଗୋଟେ ଲାଟିନ୍ର, ଖାଲି ଲାଟିନ୍ ଟାଙ୍କିରୁ ଯେଉଁ ବାହାରିଥିଲା ଯେଉଁ କାଳିଆ କାଳିଆ ଜିନିଷ, ସିଏ ଏଇଠି ପଡ଼ିଥିଲା। ତାକୁ ମୁଁ ଟେକି ଟେକି ନିଜେ ନିଜେ ସଫା କରିକି ପଛଆଡ଼େ ପକେଇଥିଲି। ସବୁଦିନ ଜିମ୍ରୁ ଆସିକି ଟିକେ ଟିକେ ଗୋଟେ ଗୋଟେ ହାତରେ ନେଇ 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 ପକେଇଥିଲି। ସେ ବାହାରେ ସବୁ ମୁଁ ସଫା କରିଥିଲି। ଏଇ ଜାଗା ଏମିତି ନଥିଲା, ବହୁତ କଦର୍ଯ୍ୟ ଥିଲା, ମାନେ ବହୁତ ଖରାପ ଥିଲା। ତେଣୁକରି ସେ ମୋତେ କେବେ ବି କିଛି କୁହନ୍ତିନି। ହଁ, ଓଭିୟସଲି ତାଙ୍କର ଏ ଛୋଟିଆ ଜାଗା, ଆମେ ଘର ଗୋଟେ ଠିକ୍ସେ କରିପାରୁନଥିଲେ କି ଗୋଟେ ଗଛ ବି ଠିକ୍ସେ ଲଗାଇ ପାରୁନଥିଲେ। ଆପଣ କହୁଥିଲେ କି ଗାର୍ଡ଼େନ୍ କରୁନାହାନ୍ତି, ଏଠି ପୁଳାଏ ଘାସ ଲଗେଇ ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ କି ଗାର୍ଡ଼େନ୍ କରନ୍ତୁ। ମୁଁ କେମିତି କରିପାରିବି? ଭଡ଼ା ଘରେ କ'ଣ କରିପାରିଥାନ୍ତି? ଖାଲି ଉପର ସେତିକି ପରମିସନ୍ ନେଇକି। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଏତିକି ଦିନ ଆମକୁ କରିବାକୁ ବି ଦେଲେ। ବହୁତ ସପୋର୍ଟିଭ୍ ଥିଲେ ସେ ଓନର୍ ଯିଏ, ବହୁତ ସପୋର୍ଟିଭ୍ ଥିଲେ। ମୋତେ କିଛି ବି କୁହନ୍ତିନି, ସତରେ, ମାନେ କେବେ ବି କିଛି କୁହନ୍ତିନି। ମୁଁ ତାଙ୍କୁ ତ ଜୀବନ ସାରା ଭୁଲିବିନି। ଏମିତି ଓନର୍ କେବେ ବି ମିଳିବେନି। ଅବଶ୍ୟ ମୁଁ 5 ଇୟର୍ ପାଇଁ କହିଥିଲି ରହିବି ଏଗ୍ରିମେଣ୍ଟ ଟାଇପ୍ର କରିକି, ବଟ୍ ମାନେ ଜୀବଜନ୍ତୁ ବଢ଼ିଲା ବେଳକୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନୂଆ ଜିନିଷ କିଛି କରି ହିଁ ପାରୁନି। ମୁଁ ତ ଚାହେଁ ସମସ୍ତଙ୍କର ଗୋଟେ ଗୋଟେ ନୂଆ ଘର ହଉ, ସମସ୍ତଙ୍କ ନିଜ କ୍ରାଇଟେରିଆ ହଉ, ସେଇଠି ଫୁଲଫିଲ୍ ହେବ। ଏଇଠି ହେଲା ହେଇପାରିଲାନି। ହଉ, ଖା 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 ଖା, ମୁଁ ତୁମକୁ କିଛି କହୁନି, ଖା। ଡୁଗୁ, ଜଲ୍ଦି ଖାଇଦେଇକି ତା ଖାଇବାରେ ହମଲା କରିବାର ଅଛି ଏଇଆ ନା? ହଁ, ତେଣୁକରି ସ୍ପିଡ଼ ଖାଇଦେ। ଯେତେ ସ୍ପିଡ଼ ଖାଇଲେ ସିନା ଆଉ କାହା ଖାଇବାରେ ହମଲା କରିବୁ। ସିଙ୍ଗଲ, ତା ପାଖକୁ କେହି ଯିବେନି, ସେ ମାରିଦେବ ଏକାଥରେ ସେ। ଇଏ ଆମର ମୁଁ ଖାଏ, ଖାଉନି ଖାଉନି, ତୁ ଖାଇଦେ ତୋର। ହଁ, ଖାଉଛି କିନ୍ତୁ ଭଲ ଖାଏ, କିନ୍ତୁ ପ୍ରୋବ୍ଲେମ୍ ତ ସେ ଉଠି ପାରିବନି, ଶୋଇକି ହିଁ ଖାଇବ। ଗେହ୍ଲିର ପ୍ରୋବ୍ଲେମ୍ କ'ଣ, ଯେହେତୁ ଶୋଇକି ରହୁଛି ନା, କେତେବେଳେ ଝାଡ଼ା ବସୁଛି ଜାଣି ହେଉନି। ସେଇ ଝାଡ଼ା ଭିତରେ ସେ ଚିପ୍ଟ, ମାନେ ସେଇ ଝାଡ଼ା ଶୋଇକି ବସିକି ଝାଡ଼ା ଫେରିଲେ କ'ଣ ହେବ, ତାରି ଉପରେ ସେ ପୁଣି ଲଦି ହେଇଯାଉଛି। ଆଉ ମୋତେ କିଛି ମିଳିବ ନା ମିଳିବନି ବି? ଓ ହ୍ୟାଲୋ, ବର୍ଷା ଦିନଟା ଏକରେ ବର୍ଷା ଦିନରେ ସେ ଅସନା ହେଇଯାଉଛି। କେତେ ଏତେ ଗାଧେଇଲେ ପୁଣି ଦେହ ଖରାପ ହେବ, ତେଣୁ ଅସନା ହେଇଯାଉଛି। ଓ ହଉ, କିଛି ହେବନି। ହଁ, ହଉ, ତୋ ଦେହ ଟିକେ ଭଲ ଲାଗୁଛି ନା? ହେଇଗଲା, ତା ଘର ପୁରା ସଫା। ତାକୁ ଏବେ ପୁଣି ସିଫ୍ଟ କରିଦେବା। ଆକ୍ଚୁଆଲି ସେ ଡୁଗୁ ରେଡ଼ି, ତମ ଘର ବି ସଫାସଫି ହେଇଗଲା। ସବୁଦିନ ଗୋଟେ ଗୋଟେ ଥର ନିହାତି ତାଙ୍କ ଘର ସଫା ହେବ, ନହେଲେ ହେବନି। ବହୁତ ଅସନା କରନ୍ତି, ବହୁତ ଅସନା। ଚାଲ ଯିବା, ସେ ଡଗ୍ଟା ମରିଯାଇଛି ରେ ବାବା, ତାକୁ ଚାଲ ପୋତିକି ଆସିବା। ସେ ଯେଉଁ ଡଗ୍ଟା ରାତିରେ ରାତିରେ ହିଁ ମରିଯାଇଛି। ଆଉ ତ ମୋତେ ଲାଗୁଥିଲା ମରିବ ବୋଲି, ଆଉ କ'ଣ କରିବା, ସେ ଟୋଟାଲି କିଛି ଅବସ୍ଥା ନଥିଲା। ଆଉ ଗୋଟେ କୁଆଡ଼େ ଗଲା? ହେ, କୁଆଡ଼େ ଗଲା? କେଉଁ ଆଙ୍ଗୁଠିଟା ନେଇ? ଏଇଟା ନାଇଁନି? ଉଫ୍, କୁଆଡ଼େ ଗଲା? ମୁଁ କେମିତି ଜାଣିଲି କୁଆଡ଼େ ଗଲା? ତୁ ମୁଁ କେମିତି ଜାଣିଲି ତୋର କୁଆଡ଼େ ଗଲା? ମାନେ ଗୋଟେ ଆଙ୍ଗୁଠି ତୋର ନାହିଁ ନା, ତୁ ଚାରି ଆଙ୍ଗୁଠିଆ ତା ମାନେ। ହାଁ, ତୁ ଦୁନିଆର ପ୍ରଥମ, ତୁ ପ୍ରଥମ ବ୍ୟକ୍ତି ବିଶେଷ ଯାହାର ଚାରିଟା ଆଙ୍ଗୁଠି, ବୁଝିଲୁ ନା? ବୋଲ।
ଆଉ ପଡ଼ିଥାନ୍ତା ସେଠି, ଆଉ ମାନେ ଏତେ ବଡ଼ ବଡ଼ ସେଠି ଗାଡ଼ିଆ ହେଇଛି।
କୋଉଠି କୋଉଠି କୋଉଠି? ଏ ରହ ବାବା, ତୁ ରହ, ଏତେ ଜୋରସେ ଚଢ଼ନି ମୋ ଉପରେ।
जो ब्रिज, ପିଚୁ ରାସ୍ତାଟା जो ବ୍ରିଜ।
ହଁ।
उधर जाने।
ତୁ ସେପଟେ କାହିଁ ଯାଉଥିଲୁ? ତୁ ସେଇ ଇଏ ସେଇ ମୁଣ୍ଡ ଆର ପଟରେ ଆସିଲନି, ଗଲା ପଟେ ବି ସେପଟେ ଯାଇଥିଲ।
ଦେଖେଇଲେ, ମୁଁ ସେ ରାସ୍ତାରେ ଗଲି। ଗାଡ଼ି ଶୋଇଲା ଗୋଡ଼ ଏମିତି, ଆଉ ଟିକେ ହେଲେ ସିଆଡ଼େ ଛାଟ ହେଇଯାଇଥାନ୍ତା ଆମ ଦିଟାଙ୍କ।
ବଞ୍ଚିଛୁ ତ? ହଉ ତାହେଲେ ଠିକ୍ ଅଛି। ତୁ ସେ ଏ ଆକୁ ନେରେ, ମୋତେ ପୁରା କେମିତି ଗୋଡ଼ ହାତ ପୁରା ଅସନା ହେଇଗଲା। ଯା ତୁ ଯା। ହଉ, ହେଲା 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 ହେଲା, ମୁଁ ତ ଚିହ୍ନିଲି, ମୁଁ ଜାଣିଲି, ମୁଁ ଜାଣିଲି। ଇଏ ବି ପଡ଼ିଛି ସେତିକି ବାଟ ବି, ଯେତିକି ବାଟ ପଳେଇ ଆସୁଛି ସେଇଥିରେ ପଳେଇ ଆସୁଛି।
ସେ ଆଉ ଟିକେ ପଛରେ ବସିବ।
ତୁ ମୁହଁ ବାଳୁଙ୍ଗା ନା।
ଆଉ ଟିକେ ହେଲେ ପଛରେ ବସିବ ସେ।
ପଛରେ ବସିବ ନା? ପଛରେ। ଏ ଚାଲ ଉପରୁ ଚାଲ। ଏ ମାତା ବାସନା କହନି, ତୁ ଯା ରେ, ତୁ ଯା, ତୁ ଯା। ହଁ, ବାସ୍ ବାସ୍ ବାସ୍। ମରିଗଲା, କାଲି ରାତିରେ ହିଁ ମରିଯାଇଛି। ମୁଁ ଯେ ମାନେ ଏଇ ଯେଉଁ ଅଣ୍ଟା ପାଖରୁ ତାର ପଛ ପୋଜିସନ୍ଟା ମୁଁ ଦେଖା, ଏଇଠି ଚଢ଼ିଥିଲା ଗାଡ଼ି ତାର, ଯାହାଫଳରେ ଅର୍ଗାନ ଗୁଡ଼ାକ ଛାଡ଼, ଦେଖେଇ ହେବନି। ତାକୁ ଭାକଳ ପୁରା ତ ବ୍ୟାଗ୍ରେ ପୁରା, ତାକୁ ଯିବା ଆଗ ସିଆଡ଼େ ପୋତିକି ଆସିବା। ଭାକଳ ବ୍ୟାଗ୍ରେ ପୁରା, ଏଇ ବ୍ୟାଗ୍ରେ ପୁରା ଏଇଟା।
बहुत स्मेल कर रहे हैं ये।
ହଁ, ଯେ ପୁରା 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 ପୁରା।
बोलेंगे चल।
ଚଲ, ବ୍ୟାଗ୍ଟା ଧର, ବ୍ୟାଗ୍ଟା ଧର, ପୁରେଇ ଦିଅ। ଏଇସବୁ ଜିନିଷ ପାଇଁ ସେଇଠି ଆମେ ଗଲେ ତାଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ କରିବା, ରେସନ୍ ଟାଇପ୍ର ଗୋଟେ ଘର କରିବା ସ୍ୱତନ୍ତ୍ର। ଯାହା ଯାହା ଅଛି ଡ୍ରିମ୍ ସବୁ ସେଇଠି ଫୁଲଫିଲ୍ କରିବା। ଏଇଠି ତ ସବୁ ପସିବୁଲ୍ ହେଲାନି, ସେଇଥିପାଇଁ ଏତେ ବଡ଼ ଜାଗା ନେବାକୁ ପଡ଼ିଲା। ମାନେ ଇଏ ଯେତିକି ଆର ଧରିଥାନ୍ତୁ, ଏ ଜାଗାଟା ଯେତିକି ବଡ଼ ଆର ଠିକ୍ ଚାରି ଡବଲ୍, ମାନେ ଇଏ ଯେତିକି ସେତିକି ଚାରି ଡବଲ୍।
ସେତିକିରେ ଇମାଜିନ୍ କରନ୍ତୁ, ଯଦି ଗୋଟେ ଏତିକିରେ ଆମେ ଏତିକି ଜୀବଜନ୍ତୁ ରଖିପାରୁଥିଲେ, ସେଇଠି ଆମେ କେତେ ରଖିପାରିବା। ଆଉ ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍ କରିବା। ସାଙ୍ଗ ଦୋସ୍ତି ତୁମର ଲାଗିଲା ନା ଲାଗିନି? ଉପରେ ଏଇଟାକୁ କାମୁଡ଼ି କାମୁଡ଼ି ଦେଇଥିଲେ, ପୁରା ଗୋଟେ ରହିଯାଇଥିଲା ବୋଲି ମାନେ ବହୁତ ଟର୍ଚର୍ କରୁଥିଲେ ୟାକୁ। ଯାହା ହଉ, ଇଏ ତଳକୁ ପଳେଇ ଆସିଲା, ଏବେ ଠିକ୍ ହେଇଯିବ। ଉପରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା ନା?
बजीज मार दिए थे।
ବଜିଜ ମାରିଥିଲା ନା? ସେପାରେଟ୍ ପଶିଯାଇଛି ହ୍ୱାଇଟ୍ କଲର୍, ଏଇଟା ଉପରେ ଅଛି, ତାକୁ ବାହାର କର, ତାଙ୍କ ପାଇଁ ରୋଗ ହେବ। ପୁରା ବନ୍ଦ କରି ରଖେ, ବର୍ଷା ଦିନଟା କାହାକୁ ବି ପୁରେଇ ଦିଏନି ଆଉ। ବାବୁ, ଚାଲ ଯିବା। ଆମେ ସବୁ ଆକ୍ଚୁଆଲି ଏବେ ଖାଇବାକୁ ଦେଇକି ଯିବୁ ସେ ଜାଗା ପାଖକୁ, କାହିଁକି ନା ବାଉଣ୍ଡ୍ରି ହେବ ନା, ଆଉ ସେଠୁ ବାଉଣ୍ଡ୍ରି ସବୁ ଜିନିଷ ଆସିବ। ବାଉଣ୍ଡ୍ରି ବୋଲେ ଇଟାରେ ବାଉଣ୍ଡ୍ରି କଲେ ଷ୍ଟ୍ରଙ୍ଗ ହୁଏ, ବଟ୍ ଇଟା ବାଉଣ୍ଡ୍ରି କଲେ ବହୁତ ଦିନ ଲାଗିବ। ଆଉ ଆମେ ସେ ଯେଉଁ କେମିତି ସିମେଣ୍ଟର ଖୁଣ୍ଟି ବଗେରା ଲାଗେନି, ଭିତରେ ଭିତରେ ଗୋଟେ ସିମେଣ୍ଟର ସ୍ଲାବ୍ ଟାଇପ୍ର ପଶେ, ସେଇଟା କରିଦେବାଟା ବେଟର୍ ହେବ। ତେଣୁକରି ସେଇଟା ପଳେଇବା। ଏମାନେ ସବୁ ଖାଇବାକୁ ଦେଇଦେଲୁ। ଖାଉଛ ନା ବେ ତମେ? ହଁ, ଖାଉଛ? ତମକୁ ବି ବାଜରା ଆଉ ଗହମ ପସନ୍ଦ ନା? ସେ କୁକୁର ଗୁଡ଼ା କାହାକୁ ଅନେଇଛନ୍ତି ବେ?
क्या पता, वो तो अभी इस इलाका
ଭାଇ, ଆକୁ ଅନେଇଛନ୍ତି ରେ ବେ। ତତେ ସେ କୁକୁର ଦେଖ ଆଟାକ୍ କରିବେ ବୋଲି ଅନେଇଛନ୍ତି ଭାଇ।
और कुछ बोल रहा है।
ସେ କ'ଣ ଭାବିଲେ କହିଲେ ତତେ ସେଇଠି? ସେ ଭାବିଲେ ତୁ ଗୋଟେ ବୋଧେ କୁକୁରଟେ ବୋଧେ ଛିଡ଼ା ହେଇଛୁ ସେ ଭିତରେ। ଆଜି ପୁରା ତୋର ଡେଡ୍ ବଡି ଯାଇଥାନ୍ତେ ରେ ବାପା। କ'ଣଟା ସେଇଟା? ପଛଆଡ଼େ ନେହୁଳଟା କି ଦେଖିଲୁ? ଆଉ ସେଇଟା ଆଣେ, ତୋ ଗାର୍ଲଫ୍ରେଣ୍ଡ ଯିଏ ହବନି ତାକୁ ଦବା।
उसका एक है ना।
ହଁ।
उसका एक है।
ତୋର ଗାର୍ଲଫ୍ରେଣ୍ଡ ବି ଅଛି?
हाँ।
ଏ ଆରୁ କହୁଛି ଯେ ତା ନାଁଟା ତୁ ଜାଣିଥିବୁ ନା, ସେ କେମିତି ଜାଣିଲା? ଆଜି କ'ଣ ହେଇଥାନ୍ତା ଯଦି ସେ କୁକୁର ଗୁଡ଼ା ଗୋଡ଼େଇ ଦେଇଥାନ୍ତେ? କ'ଣ ଯାଇଥାନ୍ତେ ସିନା ଜୀବନଟା ଆଜି। ତୁ କ'ଣ କୁକୁର ଭଳିଆ ଦେଖାଯାଉଛୁ?
ନାଇଁ, ମୁଁ ଏତେ ଶୀଘ୍ର ନାଇଁ ମୂର୍ତ୍ତି।
ଏ କେତେ ଶୀଘ୍ର ମରିବୁନୁ? ଆଉ କେତେ ଶୀଘ୍ର ମରିବୁ ତାହେଲେ? ଟିକେ ଟାଇମ୍ ଲାଗିବ।
ବେଶୀ ନି, 40-50 ବର୍ଷ ନେଇଯାଇକି ମରିବି ଆଉ।
ଆଉ ଏବେ କେତେ? ଏବେ ତୋତେ କେତେ?
ଏବେ?
ହଁ।
ଏବେ ମୋର ବେଶୀ ନେଇ 7 ବର୍ଷ। ମୁଁ ଆହୁରି ବଞ୍ଚିବି, ଏଇ ବୁଢ଼ା କହିବନି।
ଆଉ ଦେ ଗୋଟେ ଡାଇଲଗଟେ ମାରିଦବୁ ଆଜି ଗୋଟେ।
तुम नहीं, आप बुलाओगे, मेरा गेम प्ले देख के बाप बुलाओगे।
उसने तो इसका आईडी बैन पड़ा हुआ है।
यस।
ମୁଁ ବୁଝିପାରିଲିନି ତମ ଦି ଜଣଙ୍କ କଥା। କ'ଣ ଆଉ ଥରେ କହ।
तुम नहीं, आप बुलाओगे, मेरा गेम प्ले देख के बाप बुलाओगे।
उसने इसका आईडी बैन पड़ा हुआ है।
यस, I am बदतमीज, I am पैदाइशी नंगे हुए थे।
ये सब बदतमीज, हम पैदाइशी नंगा। ତୁମ ଦୁଇଟା ମୋତେ ହସେଇ ହସେଇ ମାରିଦେବ। ମୁଁ ମାନେ ଏମାନେ ଇମାଜିନ୍ କର, ଏମାନଙ୍କ କଥା ଶୁଣିକି ଆପଣ ହସୁଛନ୍ତି ତ ମୁଁ ମାନେ ଆଙ୍କ ପାଖରେ ରହୁଛି, ଏ ପର୍ଟିକୁଲାର କାର୍ଟୁନ୍ ପାଖରେ ଦିନ ମାନ ସେ ହସେଇ ହସେଇ ଗୋଡ଼ଉଥିବ। ମାନେ ଏମିତି ଏମିତି ଡାଇଲଗ୍ ମାରିବ ତ ମୁଣ୍ଡ ଖରାପ ହେଇଯିବ। ସବୁଦିନ ଗୋଟେ ଗୋଟେ ଡାଇଲଗ୍ ଶୁଣେଇବି। ଶୁଣ, ଡେଲି ତ ଗୋଟେ ଗୋଟେ ଡାଇଲଗ୍।
हाँ।
हैं?
लड़की से चक्कर, मर्द से टक्कर, इतना याद रखना।
ଏ ଭାଇ, କ'ଣ? ଆଉଥରେ, ଆଉଥରେ, ଆଉଥରେ ବଡ଼ ପାଟିରେ।
लड़की से चक्कर।
हाँ।
समझो मर्द से टक्कर।
ହଁ, ଠିକ୍ ପୁରା। ଏଇଟା କିନ୍ତୁ ପରଫେକ୍ଟ କହିଲା। ମୁଁ ତାକୁ ଖାଇବା ପିଇବା ଦେଇକି, ହଁ, ମୁଁ ସବୁ ଖାଇବାକୁ ଦେଇଦେଇଛି। ତୁ ଖାଲି ଟିକେ ପାଣି ଦେବୁ ତାକୁ। ଖାଇବୁ ଏଇଟା? ଆପଲ୍ ଖାଇବୁ? ତୁ ତ ସବୁ ଖାଇଦେବୁ। ତୁ ପାଣି ଟିକେ ଦେଇକି ରଖିଥିବୁ। ହଁ, ମୁଁ ଯାଏ ଟିକେ ସେଠି ଜାଗାରେ ବାଉଣ୍ଡ୍ରି ହେବା ପାଇଁ ଆସୁଛନ୍ତି ତ ହେଲା। ମୁଁ ପିଟୁକୁ ନେଇଯିବା ଆମେ ପ୍ରଥମ ଦିନ ସମସ୍ତେ।
नहीं, पिट्टू को मत लो।
ନା, ପିଟୁ ନଗଲେ ମୁଁ ନାଇଁ, ପ୍ରଥମ ଥର ଆଜି ଆମେ ଯାଉନୁ ଯାଉ, ପିଟୁର ପାଦ ପଡ଼ିବା ଦରକାର।
उधर हम वहाँ भी गिर के।
ପିଟୁ, ଯିବା ଆ। ହିରୋ, ହିରୋ, ଚାଲ ବୁଢ଼ା ବସରେ, ମୋତେ ଟାଇମ୍ ନାହିଁ, ସିଆଡ଼େ ଲୋକ ଆସିବେଣି, ଚାଲ। ହଁ।
ନୂଆ ଘରକୁ ସିଫ୍ଟ ହେଇଯାଉଛି।
ହଁ।
ତ ଭୁଲି ବୁଲା ଯିବ ଯଦି ମୁଁ ଯିବି।
ଆଚ୍ଛା, ହଁ, ଠିକ୍ କଥା, ଠିକ୍ କଥା। ତତେ ଆଗ ଭୁଲିବା ଦରକାର, ବୁଝିଲୁ ନା? ଯା ଆମର ସେଇଠି ଥିଲାବେଳେ ଏଇ ଝଞ୍ଝଟଟା ନଥିଲା, କିନ୍ତୁ ଏଇଠି ଯେଉଁଠି ଆମର ନୂଆ ଜାଗା, ଏଇ ଝଞ୍ଝଟଟା ଗୋଟେ ଅଛି। ମାନେ ଏଇଟା ଆମର କେଉଁଝର ଯୋଡ଼ା ବଡ଼ବିଲ ରେଲ୍ ଲାଇନ୍ଟା ଏଇଟା କ୍ରସ୍ କରିକି ଯାଉଛି। ମାନେ ଓଭରବ୍ରିଜ୍ ନାହିଁ, ସେପଟେ ଅଛି କିନ୍ତୁ ଏଇପଟେ ନାହିଁ। ଗଲାବେଳକୁ ଏଠି ଟାଇମ୍ ଲାଗିବ ଆଉ ଟ୍ରେନ୍ ହିସାବରେ ଆମକୁ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ। ରହବେ କ୍ୟା କରତିସ୍, ଖୁଣ୍ଟ ଖୋଳା ହେଉଛି, କ୍ୟା କରତିସ୍, ତୋର କ'ଣ ଯାଉଛି, କ'ଣ ହେଉଛି, କେତେ କଷ୍ଟ ହେଉଛି।
6 ଫୁଟ 6 ଇଞ୍ଚ।
ଏଇଟା ଖୋଳାଯିବ। ଇଏ ଠିକ୍ ଅଛି ତ? ଦେଖିଲେ ଠିକ୍ ଅଛି ନା ଜଣାପଡ଼ୁନି? ପୁରା ଅବସ୍ଥା ପୁରା ଖରାପ ଅଛି, କାମ ହେବନି। ଆମର ଆକ୍ଚୁଆଲି ଜାଗାଟା ଷ୍ଟାର୍ଟ ହେଉଛି ଏଇ ଆରୁ ଯେଉଁ ପର୍ଯ୍ୟନ୍ତ ଯାଇଛି, ଦେଖାଉଛି ଯେଉଁ ଚାଲିକି ରହୁଛି, ହଁ, ସେଇ ପର୍ଯ୍ୟନ୍ତ ହେଇଯିବ। ସେଇଠି ଥା, ସେଇଠି ଥା। ହଁ, ସେ ଖୁଣ୍ଟ ପର୍ଯ୍ୟନ୍ତ ଯା।
ଆଖି ପାଉନି, ଆମେ ସୁଟିଂ କରିବା କେମିତି? ହଉ ଚଳିବ, ସେତିକି ଦୂର ଆମର। ଏଇଟା ୱାଇଡ଼ ଆଙ୍ଗେଲରେ କରୁଛି, ମୁଁ ଯଦି ନର୍ମାଲ୍ ଆଙ୍ଗେଲରେ କରିବି। ଏଇଟା ଦେଖ, ଏପଟେ ଏଇଠୁ ସେଇଟା ରୋଡ଼ ଆମର, ସେଇଠୁ ଏପର୍ଯ୍ୟନ୍ତ, ଆଉ ସେଇଠି ସେ ଆର ଯେଉଁ ସେଇ ଆଗକୁ ଆସିଥିଲା ସେ ଯେଉଁ ହୋମ୍ ପାଇପ୍ ଏ ପର୍ଯ୍ୟନ୍ତ ହେଇ ଆଗକୁ ବହୁତ। ଏପଟେ ପୁଣି ଏତିକି ବଡ଼ ପଡ଼ିଆ ଅଛି ଆମର ପିଟୁ ପିଟୁ ଝାଡ଼ା ବସିବାକୁ, ବହୁତ ବହୁତ ଜାଗା। ଓ ଆମେ ଏ ଜାଗାରେ କ୍ୟାମେରା ପାଉନି, ତୁ ସେ ଜାଗା ଗଲେ ଆମେ ସୁଟିଂ କେମିତି କରିବା ଭାଇ? ହେଁ ହେରେ, ଆମର ତ କ୍ୟାମେରା ପାଉନି, ମୁଁ ସୁଟିଂ କେମିତି କରିବା?
क्या पता।
ମୋ ଅବସ୍ଥା କେମିତି ହେଇଗଲା। ଘର କରିକି ଛୋଟକାଟିଆ ଘର କରି ପଳାଇ ଆସିବା ଆମ ଜୀବଜନ୍ତୁଙ୍କ ସହିତ, ତାପରେ ରହିକି ଧୀରେ ଧୀରେ ଘର କରିବା ଆଉ ସବୁ କରିବା ସମସ୍ତଙ୍କର।
देसी कुत्ता बहुत है।
ଏଠି ବହୁତ କୁକୁର ଅଛନ୍ତି, ବହୁତ ବହୁତ ବଢ଼ିଆ ଜାଗାଟା ବି ମଧ୍ୟ। ଏ ଦେଖ କେତେ ବଡ଼ ଜାଗା, ଆରାମରେ ନି। ଏତେ ଏତେ ଓଜନ ଗୁଡ଼ା 2 କୁଇଣ୍ଟାଲ ଗୋଟା, ବାପରେ। ଏଇଟା ତ 10ଟା 12ଟା ଆସିଛି ଆମର, ବୋଧେ କେତେଟା ଦରକାର ହବ? ବହୁତ ଗୁଡ଼ାଏ ଦରକାର ହେବ, ସେତେବେଳେ ଆମ ଜୀବନଟା ଯିବ। 8 ଦିନ ଆଉ ଗଲା। ଏ ଇଟା ମଡ଼େଲଟା କରିବା ତାକି ବାହାର ଗୁଡ଼ା ସୁନ୍ଦର ଲାଗିବ ନାଇଁ?
और 150 आने वाला है।
ଇଟାଟା ଆଉ 150ଟା ଖୁଣ୍ଟ। ଆଜି କେତେଟା ଆସିଛି?
10-12
10 12ଟା ଜମା। ଆଜି ଶୁଭଟା ଦିଆହେଲା, ତେଣୁ 10 12ଟା ଆଜି ଦିଆହେବ, ଆଉ ବାକି 150ଟା ଖୁଣ୍ଟ। ଏଭ୍ରି ପୁଅମାନଙ୍କର ଏଇଟା ଗୋଟେ ଡ୍ରିମ୍ ଥାଏ କି ନିଜର ଜାଗା ହେବ ଆଣ୍ଡ ଅଲ୍, ସେଇଠି ତା ନିଜ ପେଟ୍ସ ରହିବେ ବା କିଛି ବି ଡ୍ରିମ୍ ଥାଏ। ବଟ୍ ଏଇଟା ଫାଇନାଲି ଆମ ମିନି ଜୁ ହେବାକୁ ଯାଉଛି। ମୁଁ କାଲି ଯେଉଁ ମୋ ବି କରୁଥିଲି, ଏଇଠୁ ଧରିଥାନ୍ତୁ, ସେ କାର୍ ଆର ପଛପଟେ ସେଇଠି ଯେଉଁଠି ଯେଉଁ ବାଉଣ୍ଡ୍ରି ହେଉଛି, ସେଇଟା ବାଉଣ୍ଡ୍ରିରେ ପୋତା ହେଉଛି, ସେଇ ଜାଗାରେ ଆମର ମିନି ଜୁ ହେଉଛି। ଏ ଭିତରକୁ ଆହୁରି ଅଛି 11 ଫୁଟ, ଏଇଟା ଉଠିବ ଆହୁରି 11 ଫୁଟ ଭିତରକୁ ଯିବ। ବଟ୍ ଏଇ ଯେଉଁ ବାଉଣ୍ଡ୍ରି ହେଉଛି ଏବେ 4-8 ଦିନ ତ ଟାଇମ୍ ଲାଗିବ, ଧୀରେ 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 ଧୀରେ, ସାଙ୍ଗେ ସାଙ୍ଗେ ତ ହେବନି, ଟାଇମ୍ ବି ଲାଗିବ। ଆଗ ବାଉଣ୍ଡ୍ରି ସରିବ, ତାପରେ ବହୁତ କାମ ବାକି ଅଛି। ଆଉ ବହୁତ କିଛି କରିକି ଏତେ ଆକୁ ନେଇଛି କେବଳ ଆମ ଜୀବଜନ୍ତୁକୁ ଆଉ ଭଲସେ ରଖିପାରିବା ପାଇଁ। ସେଇଠି କେତେ କଷ୍ଟ କରି ରହୁଥିଲି, ସେଇଟା ମୋର ନିଜ ଘର ନଥିଲା, ଭଡ଼ା ଘର ଥିଲା। ଏଇଟା ହେବ ନିଜର, ଆଉ ମିନି ଜୁ ଆମର ଏଇଠି ହେବ। ଏଇଠୁ ସେଇ ଯେଉଁ ଲୋକ ନେଉଛନ୍ତି ସେଇ ଯାଏ। ଆଉ ଆମ ହିସାବରେ ଆମେ ଗଛ ଲଗେଇ ପାରିବା, ଆମ ହିସାବରେ ଆମେ କୁଣ୍ଡ କରିପାରିବା, ଆମ ହିସାବରେ ସବୁକିଛି କରିପାରିବା। ଟିକେ ଟାଇମ୍ ଲାଗିବ, ବଟ୍ ହେବ ନିହାତି। ବର୍ଷା ଦିନ ସରୁ ସରୁ ଶୀତ ଦିନ ବେଳକୁ ଆମେ କାମ ଷ୍ଟାର୍ଟ କରିବା। ଏବେ ଖାଲି ବାଉଣ୍ଡ୍ରି ଫାଉଣ୍ଡ୍ରି କରିଦେଇଥିବା। କେହି ଭାବିବେନି ମୁଁ ୟୁଟ୍ୟୁବ୍ ପଇସାରେ ଏସବୁ କରିଛି। ବହୁତ କ'ଣ କ'ଣ କରିକି ଏସବୁ କରିଛି ମୁଁ ହିଁ ଜାଣିଛି। ବଟ୍ କେହି ବି ଭାବିବେନି କି ମୁଁ ୟୁଟ୍ୟୁବ୍ରେ ଇନକମ୍ କରି ଏସବୁ କରିଛି। ନା, ବହୁତ କିଛି ଦାଉରେ ଲାଗିଛି, ବହୁତ ରିସ୍କ ନେଇଛି, ତାପରେ ଏସବୁ କରିଛି। ସେଇ ମିସ୍ତ୍ରୀମାନଙ୍କ ପାଖରୁ ଯା, ମୁଁ ଖାଲି ଦେଖିବାକୁ ଚାହୁଁଛି ଆମର ଆକ୍ଚୁଆଲି ଦୌଡ଼ି ଏଠି ପ୍ଲେ ଗ୍ରାଉଣ୍ଡ ହେଇପାରିବ ନା ନାହିଁ ଆମ ମିନି ଜୁ ଭିତରେ। ଦେଖ କେତେ ସମୟ ଲାଗିଲା ତାକୁ ଯିବାକୁ, ହଁ ପହଞ୍ଚିବାକୁ ଏତିକି ସମୟ ଲାଗିଲା। ଏଇଠି ଡଗ୍ମାନଙ୍କ ପାଇଁ ଆଉ କିଛି ଅସୁବିଧା ହେବନି। ପଳେଇ ଆପଣ ଦୌଡ଼ିକିଆ, ଆ ଦୌଡ଼ିକିଆ ଦୌଡ଼ିକିଆ। ଆସୁ ଆସୁ ଗୋଟେ ଡଗ୍ଟେ ପଳେଇ ଆସିଛି। କ'ଣ କହୁଛୁ?
उधर घुसरी गैंग था, इधर पुसरी गैंग।
ଫୁସୁରି କାହିଁ। ଦୁଇଟା ଜମା ଆଜି ବାଉଣ୍ଡ୍ରି ହେଉଛି, ଆଉ କାଲିଠୁ ସବୁ ହେବ। କାହିଁକିନା ଏତେ ସମୟ ଆକ୍ଚୁଆଲି ଆଜି ଭଲ ଦିନଟା ନା, ମାନେ ସୋମବାର ଆଜି, ମାନେ ଶ୍ରାବଣ ମାସ ସୋମବାର, ସେଥିପାଇଁ ଆମେ ଆଜି ଶୁଭ ଦେଲୁ ନା, ଗୋଟେ ଦୁଇଟା କରିବୁ। ତାପରେ କାଲିଠୁ ସବୁଗୁଡ଼ା ଟ୍ରକ୍ ବଗେରା କାଲି ଆସିବ। କାଲି ଏତେ ସାରା ଜିନିଷ ହେବ। ଏଇଟା ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଏଇ ଜାଗାରେ ଆମେ ଆମ ଲକ୍ଷ୍ମୀ ବନ୍ଧା ହେବ, ସବୁ ଖେଳା ହେବ। ଏଇଟା ଆମର ଗୋଚର ପଡ଼ିଆ।